ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ବ୍ରେଡ୍ କଟଲେଟର ରେସିପି ଆଣିଛି। ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍, ସାମଗ୍ରୀ। ବ୍ରେଡ୍ କଟଲେଟ୍ ପାଇଁ ଏଇସବୁ ସାମଗ୍ରୀ ଦରକାର। ବ୍ରେଡ୍ ନେଇଛି, 6-7 ପିସ୍ ବ୍ରେଡ୍ ନେଇଛି। ଆଳୁ ମଟର ନେଇଛି, ମଟର ନେଇଛି, 100 ଗ୍ରାମ ମଟର ଭିଜେଇକିରି ନେଇଛି। ଆଳୁ ଦୁଇଟା ମିଡ଼ିୟମ ସାଇଜ୍ ଆଳୁ ନେଇଛି। ଏ ଫୁଟଣ ଫୁଟାଇବା ପାଇଁ ଧନିଆ, ପାନମଧୁରୀ ଆଉ ସୋରିଷ ନେଇଛି। କଢ଼ି ପତ୍ର ନେଇଛି, 6-7ଟା କଢ଼ି ପତ୍ର। ପୋଦିନା ପତ୍ର ନେଇଛି। ଅଦା ଲଙ୍କାର ପେଷ୍ଟ ଗୋଟେ ନେଇଛି, ଛେଚିକିରି ପେଷ୍ଟ କରିଦେଇଛି। ଆଉ ଧନିଆ ପାଉଡର, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ନେବେ, ହଳଦୀ ପାଉଡର ଆଉ ଲଙ୍କା ପାଉଡର। ଆଉ ଏଥିରେ ଅଛି ସୁଜି ଅଛି, 50 ଗ୍ରାମ ସୁଜି। ଏବେ ଆସନ୍ତୁ ଦେଖିବା ବ୍ରେଡ୍ କଟଲେଟ୍ କେମିତି ବନା ହେଉଛି। ଆମେ ପ୍ରଥମେ ଆଳୁ ମଟରକୁ ସିଝେଇବା। ମୁଁ ଗ୍ୟାସରେ ପ୍ରେସର କୁକର ରଖି ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆଳୁ ମଟରକୁ ଏଥିରେ ମୁଁ ଅଜାଡ଼ି ଦେଉଛି। ତା ଦେହରେ ମୁଁ ହଳଦୀ ପାଉଡର ଟିକେ ପକେଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ତାର ଢଙ୍କଣଟାକୁ ଘୋଡ଼େଇ ଦେଉଛି, ବନ୍ଦ କରିଦେଉଛି। ଏ ଢଙ୍କଣ ଯେବେ ସିଟି ଆସିବ, ତାର ସିଟିର 2-3 ମିନିଟ୍ ଆମେ ଆକୁ ରଖିବା ସ୍ଲୋ ଫ୍ଲେମ୍ରେ। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ସିଟି ଦେଲାଣି। ଏବେ ମୁଁ ଆକୁ ସ୍ଲୋ ଫ୍ଲେମ୍ରେ ରଖିଦେଉଛି 2-3 ମିନିଟ୍ ପାଇଁ। ଆର ଷ୍ଟିମ୍ ବାହାରି ଯିବା ପରେ ଯାଇକି ମୁଁ ଆର ଢଙ୍କଣଟା ଖୋଲିବି। ଦେଖନ୍ତୁ, ଏବେ ଷ୍ଟିମ୍ ଆର ବାହାରି ଗଲାଣି। ଆମେ ଏଇଟାକୁ ଏବେ ଖୋଲିକିରି ଦେଖିବା। ଦେଖନ୍ତୁ, ଏ ସିଝି ଯାଇଛି, ମଟର ବି ସିଝି ଯାଇଛି। ଦେଖନ୍ତୁ, ମଟର ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏଇଟାକୁ ମୁଁ ଏପଟ ଗ୍ୟାସକୁ ଉଠେଇ ଦେଉଛି। ଏବେ ମୁଁ କଡ଼େଇ ବସେଇଲି। ଏଇଟା ଆକୁ ମୁଁ ଗରମ କରୁଛି। ଗ୍ୟାସ୍ ଅନ୍ କରିଦେଉଛି। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ 2 ଟେବୁଲ ସ୍ପୁନ୍ ତେଲ ପକାଉଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଫୁଟଣ ପକାଉଛି, ସୋରିଷ, ଧନିଆ, ପାନମଧୁରୀ ଫୁଟଣ ପକାଉଛି। ଏବେ ଫୁଟିଗଲାଣି। ସେଥିରେ ମୁଁ ଏ ଅଦା ଲଙ୍କାର ଛେଚାଟା ପକାଉଛି। ଏ ଅଦା ଲଙ୍କାର ଛେଚାଟାକୁ ଟିକେ ଆମେ କଷିବା, ଟିକେ ଆମେ ଆକୁ ବ୍ରାଉନ୍ କରିବା। ତାପରେ ମୁଁ ଏ କଡ଼ି ପତ୍ର ପକେଇ ଦଉଛି। ଦେଖନ୍ତୁ, ଇଏ ଏବେ କଷି ହେଇଗଲାଣି ଅଦା ମସଲାଟା। ତାପରେ ଆମେ ଏ ଶୁଖିଲା ମସଲା ସବୁ ପକେଇଦେବା। ହଳଦୀ, ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏଥିରେ ପକେଇ ଦେଉଛି। ତାପରେ ମସଲାକୁ ଟିକେ ମୁଁ ଭାଜି ଦଉଛି, ଭଲକିରି ଟିକେ କଷି ଦଉଛି। ମସଲା ଏବେ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ପୋଦିନା ପତ୍ରଟାକୁ ବି ପକେଇ ଦଉଛି। ଏବେ ମସଲା ଏବେ କଷି ହେଇଗଲାଣି। ଏବେ ଏଥିରେ ଯୋଉ ମଟର ଆଳୁର ସିଝାକୁ ମୁଁ ଏଥିରେ ପକେଇ ଦଉଛି। ତାପରେ ଏଟାକୁ ଆମେ ମସଲାରେ ଭଲକିରି ମୁଁ ଆକୁ ମିକ୍ସ କରିଦେଉଛି। ମସଲାକୁ ମୁଁ ଏବେ ମିକ୍ସ କରିଦେଇଛି ଭଲକିରି। ଏଇଟା ଆମେ ଗୋଟେ ମିନିଟ୍ ପାଇଁ ୟାକୁ ଘୋଡ଼େଇକିରି ମୁଁ ଆକୁ ରଖୁଛି, ଗୋଟେ ମିନିଟ୍ ଖାଲି। ଏବେ ମସଲା ଏବେ ଭଲକିରି ହେଇଗଲାଣି ଷ୍ଟଫିଂଟା ଆମର। ଦେଖନ୍ତୁ, ଏ ଆଳୁ ଟିକେ ଟିକେ ଯେଉଁ ଆଳୁ ଅଛି, ଆକୁ ମୁଁ ଭଲକିରି ଏମିତି ଦାବି ଦେଉଛି ଭଲକିରି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆ ଦେହରେ ଗ୍ରୀନ୍ ମଟର ମୁଁ ପକେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ମଟର ବି ପକେଇ ପାରିବେ। ଏବେ ଦେଖନ୍ତୁ, ଏ ମସଲାଟା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ୟାକୁ ମୁଁ ଥଣ୍ଡା କରିବାକୁ ରଖିଦେଉଛି। ପ୍ଲେଟ୍ରେ ମୁଁ ବାହାର କରି ଥଣ୍ଡା କରିବାକୁ ରଖିଦେଉଛି। ଏବେ ୟାକୁ ମୁଁ ପ୍ଲେଟ୍ରେ ବାହାର କରିକିରି ଥଣ୍ଡା କରିବା ପାଇଁ ରଖିଦେଉଛି। ଏବେ ମସଲା ରେଡ଼ି ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏ ବ୍ରେଡ଼ଟାକୁ, ବ୍ରେଡ଼ର ସାଇଡ଼୍ ଗୁଡ଼ାକ କାଟିଦେବା, ଏ ଯେଉଁ ବ୍ରାଉନ୍ ବାଲା। ଦେଖନ୍ତୁ, ଚାରିପାଖ ଯାକ ଏ ବ୍ରାଉନ୍ ସାଇଡ଼୍ ସବୁ ଏମିତି କାଟିଦେବେ, ଭଲ ଭାବେ କାଟିଦେବେ ଏମିତି।
ଦେଖନ୍ତୁ, ଏମିତି କାଟିଦେବେ ଚାରିକର ଯାକ, ଏଇ ଟାଇପ୍ର ଏମିତି କାଟିଦେବେ। ମୁଁ ଏ ସବୁ ବ୍ରେଡ଼୍ ସବୁ ଏମିତି ସବୁ କରିକିରି କାଟି ଦେଇଛି। ଦେଖନ୍ତୁ, ଏବେ ଆମେ ଆ ଦେହରେ ଷ୍ଟଫିଂ ଭରିବା। ଆମେ ଏ ଗୋଟେ ବ୍ରେଡ଼କୁ ଆମେ ଏମିତି ପାଣିରେ ଏମିତି ଡୁବେଇ ଦେବା। ଡୁବେଇକି ସାଙ୍ଗେ ସାଙ୍ଗେ ଉଠେଇକିରି ତାକୁ ଏମିତି ଦି ହାତ ମଝିରେ ଏମିତି ଚାପିଦେବା। ଚାପିଲେ ସବୁ ପାଣି ସବୁ ବାହାରିଯିବ ଭଲକିରି। ଏମିତି ପୁରା ପାଣି ପ୍ରେସ୍ କରିକି ଏମିତି ପୁରା ପାଣି, ସବୁ ପାଣି ବାହାର କରିଦେବେ। ତାପରେ ଏ ଆଳୁର ଯେଉଁ ଆଳୁ ମଟରର ଯେଉଁ ଷ୍ଟଫିଂଟାକୁ ଆ ଭିତରେ ଭରିବେ। ଏମିତି ବେଶୀ ଦେବେନି, ଯେତିକି ଦରକାର ସେତିକି ଦେବେ। ଏମିତି ଦେଇକିରି ଆକୁ ଏମିତି ପୁରା ଏମିତି ସବୁ ଯାକ ଏମିତି ଦାବି ଦେବେ। ଏମିତି ଭଲକିରି ଯେମିତି ଅଟା ଗୋଳା କରନ୍ତି, ସେମିତି ପୁରା ଏମିତି ଗୋଳା କରିଦେବେ। ପୁରା ଏମିତି ଏମିତି ଦେଖନ୍ତୁ, ଏମିତି ପୁରା ଗୋଳା କରିଦେବେ। ଏଇ ଟାଇପ୍ର ଏମିତି ଗୋଳା କରିଦେଇକିରି ଆକୁ ଏ ବ୍ରେଡ଼ରେ, ଏ ସୁଜି ଦିହରେ, ଆକୁ ବ୍ରେଡ଼କୁ ଏ ସୁଜି ଦିହରେ ଏମିତି ଡୁବେଇ ଦେବେ। ଏଇ ଟାଇପ୍ର ରଖିବେ। ଦେଖନ୍ତୁ, ଏଇ ଟାଇପ୍ର କରିକିରି ଆକୁ ଏମିତି ରଖିବେ। ଦେଖନ୍ତୁ, ଏବେ ମୁଁ ଆହୁରି ଆଉ ଗୋଟେ କରିକିରି ଆପଣଙ୍କୁ ଦେଖାଉଛି। ଏମିତି ପୁରା ପ୍ରେସ୍ କରିଦେବେ, ପୁରା ପାଣି ଆ ଦେହରୁ ଯେମିତି ବାହାରିଯିବ, ପୁରା ଏମିତି ହାତରେ ପ୍ରେସ୍ କରିଦେବେ। ତାପରେ ଆମେ କ'ଣ କରିବା? ଏ ପୁରା ଆକୁ ଆ ଭିତରେ ଦେବା। ପୁର ଦେଇକିରି ଆକୁ ଏମିତି ଭଲକିରି ସବୁ ଯାକ ଚାରିପାଖ ଆଣିକିରି ଗୋଟେ ଜାଗାରେ ଏମିତି ଏଇ ଟାଇପ୍ର ଆକୁ ଏମିତି ଗୋଳା କରିଦେବା। ଦେଖନ୍ତୁ, ଦେଖନ୍ତୁ, ଏମିତି ଗୋଳା ହେଇଗଲା। ତାପରେ ଆମେ ସୁଜି ଦେହରେ ଏମିତି ଭଲକିରି ଆକୁ ସୁଜି ଦେହରେ ଏମିତି ଗଡ଼େଇ ଦେବା, ଏମିତି ଚାରିକର ଯେମିତି ସୁଜି ଲାଗିଯିବ। ଦେଖନ୍ତୁ, ସୁଜି ଭଲକିରି ଏମିତି ଲାଗିଗଲା। ଏମିତି ଟିକେ ଝାଡ଼ିଦେଲେ ଯେଉଁ ଏକ୍ସଟ୍ରା ସୁଜି ଗୁଡ଼ାକ ସବୁ ବାହାରିଯିବ, ଝଡ଼ି ପଡ଼ିବ। ଦେଖନ୍ତୁ, ଏବେ ଦେଖନ୍ତୁ, କଟଲେଟ୍ ମୁଁ ବନେଇ ଦେଇଛି। ଏ କଟଲେଟ୍କୁ ଆପଣ ଫ୍ରେଶ୍ ବ୍ରେଡ଼ରେ ବନେଇବେ, ନହେଲେ ବାସି ବ୍ରେଡ଼୍ ଯଦି ବନେଇବେ, ବ୍ରେଡ଼୍ ଖାଲି ଛିଣ୍ଡିଯିବ, ଭାଙ୍ଗିଯିବ, ଜମା ବିଲକୁଲ ବନେଇ ହେଇପାରିବନି। ଆପଣ ଫ୍ରେଶ୍ ବ୍ରେଡ଼ରେ ବନେଇବେ। ଏବେ ଚାଲନ୍ତୁ, ଆକୁ ଆମେ ଡିପ୍ ଫ୍ରାଏ କରିବା। ଏବେ ତେଲ ଗରମ ହେଇଗଲାଣି, ବହୁତ ପୁରା ଫୁଲ୍ ଗରମ ହେଇଗଲାଣି, ହାଇ ହିଟ୍ ହେଇଗଲାଣି। ଆମେ ଏଥିର ଏ ବ୍ରେଡ଼କୁ, ବ୍ରେଡ଼ କଟଲେଟ୍ ମୁଁ ଆ ଦେହରେ ପକାଉଛି। ଦେଖନ୍ତୁ, ଯେତିକି ଆପଣଙ୍କ କଡ଼େଇରେ ଜାଗା ହେବ ସେତିକି ପକେଇବେ, ଅଧିକ ପକେଇବେ ନାହିଁ। ଦେଖନ୍ତୁ, କଟଲେଟ୍ ତେଲରେ ପକେଇ ସାରିବା ପରେ ଟିକେ ମିଡ୍ ଫ୍ଲେମ୍ରେ ରଖିଦେବେ, ମିଡ଼ିୟମ୍ ଫ୍ଲେମ୍ରେ। ଆକୁ ଏ କଟଲେଟକୁ ଏମିତି ଟିକେ ଏପଟ ସେପଟ କରିକିରି ଚାରିପଟେ ଏମିତି ବୁଲେଇକିରି ଭଲକିରି ଛାଣିବେ। ଦେଖନ୍ତୁ, ଇଏ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଆମେ ଆଉ ଟିକେ ଆକୁ ତେଲରେ ଛାଣିବା, ପକେଇବା। ଆକୁ ଆମେ ଆହୁରି ଟିକେ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଇଏ ହେଇଗଲାଣି ବ୍ରାଉନ୍ ପୁରା। ଦେଖନ୍ତୁ, ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ଉପର ତ ସୁଜି ଲାଗିଛି, ସେ ଧଳା ଧଳା ଟିକେ ଦେଖାଯିବ, କିନ୍ତୁ ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ମୁଁ ଆକୁ କାଢ଼ି ଦଉଛି ପ୍ଲେଟକୁ, ମୁଁ ଆକୁ କାଢ଼ି ଦଉଛି। ଏବେ ମୁଁ ଏ ସେକେଣ୍ଡ ବ୍ୟାଚଟା ପକାଉଛି ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଆକୁ ବି ମୁଁ ସେଇ ସେମ୍ ପ୍ରୋସେସରେ ଆକୁ ମୁଁ ଛାଣିଦେବି। ଏ ସେକେଣ୍ଡ ବ୍ୟାଚ୍ ବି ହେଇଗଲାଣି, ଫ୍ରାଏ ହେଇଗଲାଣି, ବ୍ରାଉନ୍, ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ମୁଁ ଏଇଟାକୁ ପ୍ଲେଟକୁ କାଢ଼ି ଦଉଛି, ଟିସୁ ପେପରରେ କାଢ଼ି ଦଉଛି। ଏକ୍ସଟ୍ରା ଅଏଲ୍ ସବୁ ଆବଜର୍ଭ କରିନେବ ପେପର। ଦେଖନ୍ତୁ, ଏ ଛାଣିବା ପାଇଁ ଗୋଟେ ଗୋଟେ ବ୍ୟାଚ୍ ଛାଣିବା ପାଇଁ, କଟଲେଟ୍ ଛାଣିବା ପାଇଁ 5ରୁ 7 ମିନିଟ୍ ମୋତେ ଲାଗିଲା। ବ୍ରେଡ୍ କଟଲେଟ୍ ଏବେ ରେଡ଼ି ହୋଇଯାଇଛି। ବହୁତ କ୍ରିସ୍ପି ବନିଛି, ଖାଇବା ପାଇଁ ବହୁତ ଟେଷ୍ଟି ବି ହୋଇଛି। ଏବେ ଆପଣଙ୍କୁ ଦେଖେଇ ଦେଉଛି କେମିତି କ୍ରିସ୍ପି ବନିଛି। ଏ ଦେଖନ୍ତୁ, ବି ଦେଖାଉଛି ଆ ଭିତରଟା କେତେ ସୁନ୍ଦର ଭାବେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ଖାଇବାକୁ ଭଲ ପାଇବେ।
ଆପଣ ବି ଥରେ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.